ହ୍ୟାଲୋ ପିଲାମାନେ, ଆଜି ଆମେ ଅଷ୍ଟମ ଶ୍ରେଣୀର ସେକେଣ୍ଡ ଚାପ୍ଟର ପରିମେୟ ସଂଖ୍ୟା ବା ରାସିଓନାଲ ନମ୍ବର୍ସ ଆଲୋଚନା କରିବା। ମନ ଦେଇ ଶୁଣିବ। ପ୍ରଥମେ ଦେଖ, ପରିମେୟ ସଂଖ୍ୟାକୁ ଚିହ୍ନିବାକୁ ହେଲେ ଆମେ ତା ପୂର୍ବରୁ କ'ଣ କ'ଣ ଦେଖିବାକୁ ପଡ଼ିବ ବା ଚିହ୍ନିବାକୁ ପଡ଼ିବ ବା ଚିହ୍ନିଛନ୍ତି କ'ଣ କ'ଣ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା ଏନ୍ ସଂକେତ ଦ୍ୱାରା ସୂଚିତ ହୁଏନି କିରେ? 1, 2, 3, 4 ଏମିତି ଅସଂଖ୍ୟ ବା ଚାଲିବ। ତାପରେ ହେଲା ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଗଣନ ସଂଖ୍ୟା ହେଲା ଏନ୍, କିନ୍ତୁ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ହେଲା ଏନ୍ ଷ୍ଟାର। ଏନ୍ ଷ୍ଟାର ଲାଗିଲା ମାନେ କ'ଣ ହବ? ଶୂନ ପାଖରୁ ଆରମ୍ଭ ହବ ବା ଜିରୋ ପାଖରୁ ଆରମ୍ଭ ହବ। 0, 1, 2, 3, 4, 5, 6 ଏମିତି ଚାଲିଲା। ଆଉ କ'ଣ? ଏନ୍ ଷ୍ଟାର। ଏନ୍ ଷ୍ଟାର ସଂକେତ ଦ୍ୱାରା କ'ଣ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଚିହ୍ନାଯାଏ। ମନେ ରହିଲା କି? ପ୍ରିଭିୟସ୍ ଭିଡ଼ିଓରେ ତାକୁ ଆଲୋଚନା କରିଥିଲି। ତାପରେ ଦେଖ, ୟାକୁ ମଧ୍ୟ ହୋଲ ନମ୍ବର କୁହାଯାଏ। ଏନ୍ ଷ୍ଟାର ହେଲା ଯାହା ହୋଲ ନମ୍ବର ହେଲା ସେଇଆ ବା ଡବ୍ଲୁ ଦ୍ୱାରା ସୂଚିତ କରାଯାଏ, ସଂକେତ ଦ୍ୱାରା, ଡବ୍ଲୁ ସଂକେତ ଦ୍ୱାରା ସୂଚିତ କରାଯାଏ। କେଉଁଟାକୁ? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଯେଉଁଠି ଜିରୋଠୁ ଆରମ୍ଭ ହେବ ତା ଏନ୍ ଷ୍ଟାର, ଆଉ ନହେଲେ ଡବ୍ଲୁ ଲେଖିଦେଲେ ବି ହୋଲ ନମ୍ବରକୁ ବୁଝେଇବ। ମନେ ରହିଲା କି? ତାପରେ ଦେଖ, ପୂର୍ଣ୍ଣ ସଂଖ୍ୟା। ଆକୁ ଷଷ୍ଠ ଶ୍ରେଣୀରେ ତୁମେମାନେ ପଢିଛ, ଜାଣିଛି ତୁମେମାନେ ମନେ ରଖିଥିବ ନିଶ୍ଚିତ। ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟା ଏସବୁ ତୁମେ ଚିହ୍ନିଛ। କିନ୍ତୁ ପରିମେୟ ସଂଖ୍ୟାକୁ ଚିହ୍ନିବାକୁ ହେଲେ ଏହି ସଂଖ୍ୟା ଗୁଡ଼ିକୁ ବା ଏଇ ଗଣନ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ପୂର୍ଣ୍ଣ ସଂଖ୍ୟାକୁ ଜାଣିବାକୁ ପଡ଼ିବ, ଯାହାଦ୍ୱାରା ତୁମେ ପରିମେୟ ସଂଖ୍ୟାକୁ ଚିହ୍ନି ପାରିବ। ମନେ ହେଲା କି? ତାହେଲେ ପୂର୍ଣ୍ଣ ସଂଖ୍ୟା ଭିତରେ କିଏ କିଏ ଆସୁଛନ୍ତି? ପୂର୍ଣ୍ଣ ସଂଖ୍ୟାକୁ ଜେଡ୍ ସଂକେତ ଦ୍ୱାରା ଚିହ୍ନିତ କରାଯାଇଛି। ତାହା ହେଲା କ'ଣ କ'ଣ? ଜିରୋ ପାଖରୁ ଲେଫ୍ଟ ସାଇଡ୍ ବା ଋଣାତ୍ମକ -1, -2, -3, -4 ଏମିତି ଚାଲିବ। ଠିକ ସେହିପରି ଜିରୋ ପାଖରୁ ଦକ୍ଷିଣ ପାର୍ଶ୍ୱକୁ ଚାଲିବ କ'ଣ? 1, 2, 3, 4, 5, 6 ଏମିତି ଚାଲିଲା। କ'ଣ? ପୂର୍ଣ୍ଣ ସଂଖ୍ୟା। ମାଇନସ୍ ପ୍ଲସ୍ ଏତିକି ମନେ ରଖିଦିଅ। ପୂର୍ଣ୍ଣ ସଂଖ୍ୟା ଯେତେବେଳେ କୁହାଯିବ ତାହେଲେ minus plus 1, minus plus 2, minus plus 3, minus plus 4 ଏମିତି ଲେଖିଲେ ବି ତୁମେ ଜାଣିପାରିବ। ପୂର୍ଣ୍ଣ ସଂଖ୍ୟା ଆସିଲା ମାନେ ମାଇନସ୍ ଆଉ ପ୍ଲସ୍ ଉଭୟକୁ ବୁଝେଇବ। ମନେ ରହିଲା କି? ତାପରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାକୁ। ମନ ଦେଇକି ଶୁଣିବ। ପରିମେୟ ସଂଖ୍ୟା ଜାଣିଲା ପରେ ତୁମେ ତାପରେ କ'ଣ କରିବ? ଗଣିତ ଗୁଡ଼ିକ ତୁମ ଚାପ୍ଟରରେ ଯାହା ଅଛି କରି ପକେଇବ, ଆଉ କ'ଣ। ଆଚ୍ଛା, ପରିମେୟ ସଂଖ୍ୟାକୁ ସୂଚିତ କରାହଉଛି କେଉଁ ଚିହ୍ନ ଦ୍ୱାରା? କ୍ୟୁ। କ୍ୟୁ ସଂକେତ ଦ୍ୱାରା ପ୍ରକାଶ କରାଯାଏ। କାହାକୁ? ପରିମେୟ ସଂଖ୍ୟାକୁ। ମନେ ରହିଲା କି? ମନ ଦେଇ ପିଲାମାନେ ଶୁଣିବ। ପରିମେୟ ସଂଖ୍ୟା ଯଦି ପି ଓ କ୍ୟୁ ଦୁଇଟି ପୂର୍ଣ୍ଣ ସଂଖ୍ୟା, Q not is equal to 0, ତେବେ ପି କ୍ୟୁ କୁ ପରିମେୟ ସଂଖ୍ୟା କୁହାଯାଏ। ହର ହେଲା ପି କ୍ୟୁ, ହରଟା ଶୂନ ହେଇନଥିବ, ତାହେଲେ ତାକୁ କଣ କୁହାଯିବ? ପରିମେୟ ସଂଖ୍ୟା କୁହାଯିବ। ମନେ ହେଲା କି? ତାପରେ ଦେଖ, ପରିମେୟ ସଂଖ୍ୟା ପି କ୍ୟୁ ର ହର Q not is equal to 0, କାରଣ କୌଣସି ସଂଖ୍ୟାକୁ ଶୂନ ଦ୍ୱାରା ଭାଗ କରିବା ଅସମ୍ଭବ। ଶୂନ ଦ୍ୱାରା ଭାଗ କରିହବ କି ରେ? ନା, ଶୂନ ଦ୍ୱାରା ଭାଗ କରି ହବ ନାହିଁ। ତାକୁ ଏକ୍ଜାମ୍ପଲ ଦେଲେ ତୁମେ ମାନେ ବୁଝିପାରିବ। ଏକ୍ଜାମ୍ପଲ ଦେଖ, ପି ବାଇ କ୍ୟୁ, ପି ର ମାନକୁ 3 ନେଲି, କ୍ୟୁ ର ମାନକୁ 5 ନେଲି। ତାହେଲେ 3 ଗୋଟେ କଣ ପୂର୍ଣ୍ଣ ସଂଖ୍ୟା ନୁହେଁ କି? 5 ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ 3/5 ହେଲା ଏଠି କଣ? ପରିମେୟ ସଂଖ୍ୟା। ଠିକ ସେହିପରି ଦେଖ, 6/3, 6/3 କୁ 3 ଦ୍ୱାରା କାଟିଦେଲେ କେତେ ହବ? 3 ଦୁଲେ 6, ତେଣୁକରି 2/1 ରହିଲାନି କି ଏଠି? 1, ଏଠି ହେଲା 2।
ଏମିତି କାଟନି କିରେ? ତାହେଲେ 3 ଦୁଲେ 6 ହେଲେ 2, ତା ତଳେ ହରରେ 1 ଅଛି, ତାକୁ ନ ଲେଖିଲେ ବି ଚଳିବ। ତାକୁ ତାହେଲେ 2ଟି କ'ଣ ହେଲା? ପୂର୍ଣ୍ଣ ସଂଖ୍ୟା ହେଇଗଲା। ଏହା ମଧ୍ୟ କ'ଣ ପରିମେୟ ସଂଖ୍ୟା ହବ, କାରଣ ତଳ ହରରେ 0 ଆସୁନାହିଁ। ମନେ ରହିଲା କି? ଠିକ ସେହିପରି ଆଉ ଗୋଟେ ଦେଖ ଉଦାହରଣ, 0/5 is equal to 0 ଆସିବ। ତାପରେ ଦେଖ, 5/0, ଏଇଟା କ'ଣ ହବ? ସଂଜ୍ଞାହୀନ ହେଇଯିବ, ତାହା ପ୍ରକାଶ କରିହେବ ନାହିଁ ବା ପ୍ରକାଶ କରିବା ଅସମ୍ଭବ। ମନେ ହେଲା କି? ଯେତେବେଳେ ପି ବାଇ କ୍ୟୁ ର ହରରେ ହରଟି କେବେ ବା କ୍ୟୁଟି ଶୂନ ସହିତ ବା ଶୂନ ହେବ ନାହିଁ, ତାହେଲେ ଆମେ ତାକୁ ଜାଣିବା କ'ଣ? ପରିମେୟ ସଂଖ୍ୟା। ଭଲ ଭାବରେ ଆକୁ ଶୁଣ। ପି ବାଇ କ୍ୟୁ ଯଦି ପରିମେୟ ସଂଖ୍ୟା ହୁଏ, ତାହେଲେ କ୍ୟୁ ର ମାନ ଶୂନ ହେବ ନାହିଁ। ତାପରେ ଦେଖ, ତାକୁ ଭେନ୍ ଚିତ୍ର ଆଉ ରେଖା ଚିତ୍ର ମାଧ୍ୟମରେ ଦର୍ଶେଇଛି, ତାକୁ ଲକ୍ଷ୍ୟ କର। ଆଚ୍ଛା, ପ୍ରଥମେ ହେଲା ଏନ୍। ଏନ୍ କ'ଣ ହେଲା? ଗଣନ ସଂଖ୍ୟା। ତାପରେ କିଏ? ଏନ୍ ଷ୍ଟାର। ଏନ୍ ପରେ କିଏ? ଏନ୍ ଷ୍ଟାର। ଏଠି 1, 2, 3, 4 ଏମିତି ଚାଲିବ। ତାପରେ ଏନ୍ ଷ୍ଟାର କ'ଣ ହେଲା? 0 ପାଖରୁ ଆରମ୍ଭ ହେଲା। ତାପରେ ଜେଡ୍ ହେଲା କ'ଣ? ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟା, ଏଠି ପ୍ଲସ୍ ରହିବ, ମାଇନସ୍ ରହିବ। ତାପରେ total N, N star, Z ସମସ୍ତଙ୍କୁ ନେଇକି କିଏ ହେଲା? Q set. ଏଇ କ୍ୟୁ ସେଟ୍ରେ ସମସ୍ତ ଆସିବେ। ସେଠି ଆସିବେ ପୂର୍ଣ୍ଣ ସଂଖ୍ୟା ଆସିବେ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଆସିବ, ଆଉ କ'ଣ ଆସିବ? ସ୍ୱାଭାବିକ ସଂଖ୍ୟା ଆସିବ ବା ଗଣନ ସଂଖ୍ୟା ଆସିବ। ତେଣୁ କ୍ୟୁ ସେଟ୍ରେ ସମସ୍ତେ ରହିବେ। ସଂଖ୍ୟା ରେଖାରେ ଦେଖ ଆକୁ କେମିତି ଏକାଥରକ ମନେ ରହିବ। ମୁଁ ଡାଇଗ୍ରାମ କରିଦେଇଛି, ସଂଖ୍ୟା ରେଖାଟିକୁ ଲକ୍ଷ୍ୟ କର, ତୁମେ ଜାଣିପାରିବ। ସଂଖ୍ୟା ରେଖାଟିରେ ମଝିରେ ରଖିଲି 0, ତାପରେ +1, +2 ଏମିତି ଚାଲିବ। ଲେଫ୍ଟ ସାଇଡରେ ଦେଖ, 0 ପରେ -1, -2 ଏମିତି ଏପଟେ ଚାଲିବ। ମନେ ହେଲା କି? ତାପରେ ଲକ୍ଷ୍ୟ ରଖ, ତାହେଲେ 1, 2, 3, 4 ଏମିତି ଯୋଉ ଚାଲିଲା, ତାକୁ କେମିତି କରିବାକୁ ଯିବ? ଏସବୁ କ'ଣ ହବ? ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାହେଲେ 0 ପାଖରୁ ଯେତେବେଳେ ଆମେ ଆଗକୁ ଯିବା, 0 ପାଖରୁ ଆଗକୁ ଗଲେ କ'ଣ ହବ? ଏନ୍ ଷ୍ଟାର କୁହାଯିବ ତାକୁ। ଏ ସଂଖ୍ୟା କ'ଣ କୁହାହେଲା? ଏନ୍ ଷ୍ଟାର କୁହାହେଲାନି କି? ତାପରେ ଦେଖ, ଜେଡ୍। ଜେଡ୍ ହେଲେ ଉଭୟ ପାର୍ଶ୍ୱ, ଲେଫ୍ଟ ସାଇଡ୍ ଆଉ ରାଇଟ୍ ସାଇଡ୍ କ'ଣ ଋଣାତ୍ମକ ଆଉ ଧନାତ୍ମକ କ'ଣ ହବ? ଜେଡ୍ ସେଟ୍ରେ ଯିବ। ପୂର୍ଣ୍ଣ ସଂଖ୍ୟା ହେଲା ଜେଡ୍ ସେଟ୍। ତାପରେ ଲକ୍ଷ୍ୟ କର, ଆଚ୍ଛା, 0 ଆଉ 1 ଭିତରେ କିଏ ଆସୁଛନ୍ତି? 0 ଆଉ 1 ଭିତରେ କିଏ ଆସୁଛି? ପରିମେୟ ସଂଖ୍ୟା ଏଠି ଆସୁଛି। ଲକ୍ଷ୍ୟ କରୁଛ ନା? ପରିମେୟ ସଂଖ୍ୟା ଆସୁଛି କି ନାହିଁ? ତାହେଲେ 0 ଆଉ 1 ଭିତରେ ଆମେ କିପରି ଦର୍ଶେଇବା ବା 1 ଆଉ 2 ଭିତରେ କିପରି ଦର୍ଶେଇବା? ଲକ୍ଷ୍ୟ କର। ତାହେଲେ ଏକ ପୂର୍ଣ୍ଣାଙ୍କ, ଏଇ ଚିହ୍ନଟିକୁ ଦେଲେ ଏକ ପୂର୍ଣ୍ଣାଙ୍କ ଏକ ବିଭକ୍ତ କେତେ? ଏକ ବିଭକ୍ତ 2। ତାହେଲେ 2 କେ 2 ଏକ 3 ବିଭକ୍ତ 2 ହେଲା। ଇଏ ତାହେଲେ କ'ଣ ହେଲା? ପରିମେୟ ସଂଖ୍ୟା। ମନେ ହେଲା କି? ମୁଁ ଭାବୁଛି ତୁମେ ନିଶ୍ଚିତ ଆକୁ ବୁଝିପାରିଥିବ। ତାକୁ ଦେଖ, ଆଉ ଏପରି ମଧ୍ୟ ଲେଖାଯାଇପାରେ, ତୁମେ ଜାଣିବା ପାଇଁ ଆହୁରି ସରଳ କରିଦିଆଯାଇଛି। ଲକ୍ଷ୍ୟ କର, N subset N star subset Z subset Q। ମନେ ରହିଲା କି? ଏ ପଏଣ୍ଟକୁ ମନେ ରଖ, ଭେନ୍ ଚିତ୍ରଟିକୁ ଦେଖ, ଯାହାଦ୍ୱାରା ତୁମେ ପରିମେୟ ସଂଖ୍ୟା ବାବଦରେ ଆଉ ପ୍ରୋବ୍ଲେମ ରହିବ ନାହିଁ ବା ତୁମେ ଏକାଥରକରେ କ୍ଲିୟର ହେଇଯିବ। ପ୍ରଥମେ ରଖିବ, ମନେ ରଖିବ କ'ଣ? ଗଣନ ସଂଖ୍ୟା। ତାପରେ ହେଲା ସମ୍ପ୍ରସାରିତ ଗଣନ ସଂଖ୍ୟା ବା ସ୍ୱାଭାବିକ ସଂଖ୍ୟା। ତାପରେ ହେଲା ଏନ୍ ଷ୍ଟାର କ'ଣ ହେଲା? ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଜେଡ୍ ହେଲା ପୂର୍ଣ୍ଣ ସଂଖ୍ୟା, କ୍ୟୁ ହେଲା ପରିମେୟ ସଂଖ୍ୟା। ଏ କ୍ୟୁ ସେଟ୍ର ସମସ୍ତ ଏନ୍, ଏନ୍ ଷ୍ଟାର, ଜେଡ୍ ସମସ୍ତେ ଆସିବେ। ମନେ ରହିଲା କି? ତାହେଲେ N subset N star subset Z subset Q, ଏଇ ଟାଇପର ଲେଖିଲେ ତୁମେ ଜାଣିଦବ। ଆଉ କ'ଣ ମନେ ରହିଲା? ଭିଡ଼ିଓଟିକୁ ଦେଖିବ, ଲାଇକ୍ କରିବ, ସେୟାର କରିବ, ସବସ୍କ୍ରାଇବ କରିବାକୁ ପିଲାମାନେ ଭୁଲିବନି।
ବେଲ୍ ଆଇକନ୍ଟିକୁ ଟିକେ ଦବେଇ ଦେବ, ଯାହାଦ୍ୱାରା ସମସ୍ତ ନୋଟିଫିକେସନ୍ ପ୍ରଥମେ ତୁମେ ପାଇପାରିବ। ମନେ ରହିଲା କି? ତା ପର ଭିଡ଼ିଓରେ ଆମେ ଆଲୋଚନା କରିବା ପରିମେୟ ସଂଖ୍ୟାରେ ବିଭିନ୍ନ ପ୍ରକାର ନିୟମ ଯେଉଁ ଅଛି, ସମୃଦ୍ଧି ନିୟମ, ସହଯୋଗୀ ନିୟମ, କ୍ରମ ବିନିମୟ ନିୟମ, ଏସବୁ ଆଲୋଚନା କରିବା। ତାପରେ 2.1 ଟିକି ବା ତୁମ ଅନୁଶୀଳନୀ 2.1ଟାକୁ ଆମେ କରିବା। ରହୁଛି, ଜୟ ଜଗନ୍ନାଥ।
Yeah.